ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଆଜିଠୁ 2 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ରାଜ୍ୟର ଏହି ଦୁଇ ଟପ୍ ନେତା। କେବଳ ସେପ୍ଟେମ୍ବର ମାସରେ 4 ଥର ଦିଲ୍ଲୀ ଗସ୍ତ କରିଥିଲେ ଏହି ଦୁଇ ନେତା। ଦୁର୍ଗାପୂଜା ସରୁ ସରୁ ପୁଣି ଅକ୍ଟୋବର ପ୍ରଥମ ସପ୍ତାହରୁ ଦିଲ୍ଲୀ ଗସ୍ତ ଆରମ୍ଭ କରିଦେଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିଲ୍ଲୀରେ ପହଞ୍ଚିବା ପରେ ପ୍ରଥମେ ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ଭେଟିଛନ୍ତି। ଜେପିଙ୍କୁ ସାକ୍ଷାତ କରି ରାଜ୍ୟ ସଂଗଠନ ସମ୍ପର୍କରେ ସବିଶେଷ ଆଲୋଚନା କରିଛନ୍ତି। କେମିତି ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, କିଏ ନୂଆ ଟିମ୍ରେ ରହିବେ, ପୁରୁଣା ଟିମ୍ରୁ କିଏ ବାହାରିବ, ତାର ନୀଳ ନକ୍ସା ସହ ନାମ ତାଲିକା ବି କଷା ଚାଲିଛି। ଏହା ସହିତ ରାଜ୍ୟର ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ଓ ଆଗାମୀ କାର୍ଯ୍ୟପନ୍ଥା ନେଇ ବିସ୍ତୃତ ଆଲୋଚନା କରିଥିବା ଖବର ଆସିଛି। ରାଜ୍ୟ ସରକାରଙ୍କର ଆଗାମୀ ଯୋଜନା ବାବଦରେ ନଡ୍ଡାଙ୍କୁ ମୋହନ ମାଝୀ ଅବଗତ କରାଇଥିବା ଖବର ଆସିଛି। ଏନେଇ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରି ସେ ଲେଖିଛନ୍ତି, ମାନନୀୟ ନଡ୍ଡାଜୀଙ୍କ ଦୃଷ୍ଟିଭଙ୍ଗୀ ଓ ପରାମର୍ଶ ଆମକୁ ଆଗାମୀ ଦିନରେ ଅଧିକ ସକ୍ରିୟ ଭାବରେ କାର୍ଯ୍ୟ କରିବା ପାଇଁ ପ୍ରେରିତ କରିବ। ଜେପିଙ୍କୁ ଭେଟିବା ପରେ ମୁଖ୍ୟମନ୍ତ୍ରୀ ଭାରତର ନୂଆ ରାଷ୍ଟ୍ରପତି ସିପି ରାଧାକ୍ରିଷ୍ଣନଙ୍କୁ ଭେଟି ଏକାଧିକ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି। ସାକ୍ଷାତ ସମୟରେ ଓଡ଼ିଶା ଭିଜନ 2036 2047 ପୁସ୍ତକ ପ୍ରଦାନ କରି ରାଜ୍ୟର ଲକ୍ଷ୍ୟ ସମ୍ପର୍କରେ ଅବଗତ କରାଇଛନ୍ତି। ଏହାଛଡ଼ା ମୁଖ୍ୟମନ୍ତ୍ରୀ ଏକାଧିକ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ରାଜ୍ୟରେ ଖାଲି ପଡ଼ିଥିବା ମନ୍ତ୍ରୀ ପଦ ସହ ନିଗମ ଓ ବୋର୍ଡ ନିଯୁକ୍ତି ନେଇ ହାଇକମାଣ୍ଡଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିପାରନ୍ତି ବୋଲି ବିଜେପି ସୂତ୍ରରୁ ସୂଚନା ଆସିଛି। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ମଧ୍ୟ ଦିଲ୍ଲୀରେ ଦଳର କିଛି ବରିଷ୍ଠ ନେତାଙ୍କୁ ସାକ୍ଷାତ କରିବା ନେଇ ସୂଚନା ରହିଛି। ମୋହନଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀପଦ ଖାଲି ପଡ଼ିଛି। ନିଗମ ଓ ବୋର୍ଡକୁ ବହୁ ଆଶାୟୀ ଅପେକ୍ଷା କରି ରହିଛନ୍ତି। ହେଲେ ଏଯାଏଁ ଅଙ୍କ ଛିଡ଼ୁନି କି ନାଁ ଫାଇନାଲ ହୋଇପାରୁନି। ମନମୋହନଙ୍କ ଏ ଗସ୍ତରୁ କିଛି ଖୁସି ଖବର ମିଳିବ ବୋଲି ଆଶା ବାନ୍ଧି ବସିଛନ୍ତି ଦଳର ବଡ଼ ବଡ଼ ନେତା। ଭୁବନେଶ୍ୱରରୁ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ସମାଜ ଲାଇଭ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।